ଓକେ ହୁ ଟିଭି।
ଗୋଟିଏ ଜଙ୍ଗଲରେ ରହୁଥିଲେ ଚାରି ସାଙ୍ଗ। ଗୋଟିଏ ଠେକୁଆ, ଗୋଟିଏ ବିଲୁଆ, ଗୋଟିଏ ଗୋଧି ଆଉ ଗୋଟିଏ ମାଙ୍କଡ଼। ସେମାନେ ପଶୁ ହେଲେ ବି ବଡ଼ ଧାର୍ମିକ ଥିଲେ। ପ୍ରତି ମାସରେ ଗୋଟିଏ ଦିନ ସେମାନେ ଉପବାସ କରୁଥିଲେ ଏବଂ ସେମାନଙ୍କର ଗୋଟିଏ ଦିନର ଆହାରକୁ ଜଣେ କେହି ଭିକାରୀକୁ ଦାନ କରିଦେଉଥିଲେ। ସବୁ ମାସରେ ଉପବାସ ଦିନରେ ବିଲୁଆ କିଛି ପଶୁପକ୍ଷୀଙ୍କର ମାଂସ, ମାଙ୍କଡ଼ କିଛି ଫଳମୂଳ ଆଉ ଗୋଧି କିଛି ମାଛ ଭିକାରୀମାନଙ୍କୁ ଦାନ କରୁଥିଲେ। ବିଚରା ଠେକୁଆ ପାଖରେ ଦେବାକୁ କିଛି ନଥିଲା, କାରଣ ତାର ଆହାର ଘାସ ସେ କାହାକୁ ବା ଦବ ଆଉ ନବ ବା କିଏ? ଥରେ ଉପବାସର ପୂର୍ବଦିନ ଚାରି ସାଙ୍ଗ ବସି କଥା ହେଉଥିଲେ।
ଆସନ୍ତାକାଲି ଉପବାସ ଦିନରେ ମୁଁ କୌଣସି ଭିକାରୀକୁ ମୋର ଆହାର ଜାମୁକୋଳି ଦେବି।
ମୁଁ କାଲି ଗୋଟାଏ ବଣ କୁକୁଡ଼ା ଦେବି।
ମୁଁ କାଲି 5ଟି ମାଛ ଭିକାରୀକୁ ଦେବି।
ତୁ ବ୍ୟସ୍ତ ହନା ଠେକୁଆ, ତୋର କିଛି ଦେବା ଦରକାର ନାହିଁ। ତୋର ଆହାର ଘାସ ନେଇ କିଏ ବା କଣ କରିବ?
ମୁଁ ଏଥର ନିଜକୁ ନିଜେ ଭିକାରୀ ହାତରେ ଟେକିଦେବି।
ମାନେ?
ହଁ, ମୁଁ ଭିକାରୀକୁ ଅନୁରୋଧ କରିବି ଯେ ସେ ମୋତେ ନିଆଁରେ ପୋଡ଼ି ମୋ ମାଂସକୁ ଆହାର କରିବ।
ଠେକୁଆଠାରୁ ଏକଥା ଶୁଣି ସବୁ ସାଙ୍ଗ ଆଚମ୍ବିତ ହେଇଗଲେ। ଆଉ ଠେକୁଆର ଏଇ କଥା ସ୍ୱର୍ଗର ରାଜା ଇନ୍ଦ୍ରଙ୍କ କାନରେ ପଡ଼ିଲା। ସେ ବି ଠେକୁଆର ଏ କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ହେଲେ। ସାମାନ୍ୟ ପ୍ରାଣୀର ଏତେ ବଡ଼ ବଳିଦାନ! ରାତି ପାହି ସକାଳ ହେଲା। ତା ପରଦିନ ଉପବାସର ଦିନ। ନିଜ ନିଜର କଥା ଅନୁସାରେ ମାଙ୍କଡ଼, ବିଲୁଆ ଆଉ ଗୋଧି ସେମାନଙ୍କ ଆହାର ସଜାଡ଼ି ରଖିଥାନ୍ତି। ଏତିକି ବେଳେ ଦେଖାଗଲା ଯେ ଜଣେ ଦରିଦ୍ର ବ୍ରାହ୍ମଣ ଜଙ୍ଗଲ ରାସ୍ତା ଦେଇ ଆସୁଛନ୍ତି। ଏଇ ଦରିଦ୍ର ଭିକାରୀ ଜଣକ ଆଉ କେହି ନଥିଲେ, ସେ ଥିଲେ ସ୍ୱର୍ଗର ରାଜା ଇନ୍ଦ୍ର। ପ୍ରଥମେ ସେ ଆସି ଅଟକି ଗଲେ ଠେକୁଆ ପାଖରେ।
ହେ ବ୍ରାହ୍ମଣ ଦେବ, ଆପଣ କାଠ ଜଳେଇ ନିଆଁର ବ୍ୟବସ୍ଥା କରନ୍ତୁ।
କାଠ, ନିଆଁ ଏସବୁ କଣ ହବ?
ମୋ ପାଖରେ ମୋ ନିଜ ଛଡ଼ା ଆପଣଙ୍କୁ ଦବାକୁ କିଛି ନାହିଁ। ମୁଁ ଚାହେଁ ଆପଣ ନିଆଁର ବ୍ୟବସ୍ଥା କରି ସେଥିରେ ମୋତେ ପୋଡ଼ି ମୋ ମାଂସ ଖାଇଲେ ଏହା ମୋ ପାଇଁ ବଡ଼ ପୁଣ୍ୟର କଥା ହେବ।
ଦୂରରୁ ଥାଇ ଏସବୁ ଘଟଣା ଦେଖୁଥାନ୍ତି ମାଙ୍କଡ଼, ବିଲୁଆ ଆଉ ଗୋଧି।
ଆରେ, ୟାର କଣ ଜୀବନ ପ୍ରତି ଟିକେ ବି ଲୋଭ ନାହିଁ?
କାହିଁକି ଶୁଣୁଛୁ? ବ୍ରାହ୍ମଣ କାଠ ଆଣିବାକୁ ଗଲେ ସେ ଚୁପ୍ କିନା ବୁଦା ଭିତରକୁ ଚାଲିଯିବ।
ହଁ ମ, ବେଶୀ ଧାର୍ମିକ ଦେଖେଇ ଯାଉଛି।
ସତକୁ ସତ ବ୍ରାହ୍ମଣ ଜଣକ କାଠ ଆଣି ନିଆଁ ଲଗେଇଲେ। ଠେକୁଆ ସେମିତି ସ୍ଥିର ହେଇ ବସି ରହିଥାଏ। ଏଥର ବ୍ରାହ୍ମଣ କହିଲେ,
ଆଉ ଡେରି କାହିଁ ଠେକୁଆ, ଏବେ ତୋ କଥା ରଖ। ତୋର ପୋଡ଼ା ମାଂସ ଖାଇବାକୁ ମୋର ଭୀଷଣ ଲୋଭ ହେଲାଣି।
ଠେକୁଆ ତା ବସିବା ଜାଗାରୁ ଉଠି ଠିଆ ହେଲା ଆଉ ନିଜ ଦେହକୁ ଦୁଇ ତିନି ଥର ଝାଡ଼ିଦେଲା। ସେ ଝାଡ଼ି ହେବା ବେଳେ ତା ଦେହରୁ କିଛି ମାଛି ଆଉ ଛୋଟ ଛୋଟ ପୋକଜୋକ ବାହାରି ଉଡ଼ି ଚାଲିଗଲେ। ଏକଥା ଦେଖି ଇନ୍ଦ୍ରଦେବ ବଡ଼ ଆଶ୍ଚର୍ଯ୍ୟ ହେଲେ। ସେ ଠେକୁଆକୁ ପଚାରିଲେ,
ଆରେ, ତୁ ତ ନିଆଁ ଭିତରକୁ ଡେଇଁବା କଥା, ଏମିତି ଝାଡ଼ି ଝୁଡ଼ି ହବାର କାରଣ?
ବ୍ରାହ୍ମଣ ମହାଶୟ, ଆପଣ ଦେଖିଲେନି ମୁଁ ଯେତେବେଳେ ଝାଡ଼ି ଝୁଡ଼ି ହେଲି ମୋ ଦେହରୁ କେତେ ପୋକ ମାଛ ଉଡ଼ି ଚାଲିଗଲେ। ମୁଁ ଚାହେଁନି ମୋ ପାଇଁ ଆଉ କାହାର ଜୀବନ ଯାଉ।
ଏତିକି କହି ଠେକୁଆ ଜଳନ୍ତା ନିଆଁ ଭିତରକୁ ଡେଇଁ ପଡ଼ିଲା। ମାତ୍ର ତାର ତ୍ୟାଗ ଓ ଅନ୍ୟମାନଙ୍କ ପ୍ରତି ଭାବନା ବ୍ରାହ୍ମଣ ରୂପୀ ଇନ୍ଦ୍ରଦେବଙ୍କୁ ଭାବପ୍ରବଣ କରିଦେଇଥିଲା। ସେ ନିଜ ହାତରୁ ଏକ ଦିବ୍ୟ ଜ୍ୟୋତି ବାହାର କରି ଜଳୁଥିବା ନିଆଁ ଆଡ଼କୁ ଦେଖାଇଲେ।
ଆଉ ସେଇ ଜ୍ୟୋତି ଠେକୁଆର ଚାରିପଟେ ଗୋଟିଏ ସୁରକ୍ଷା ବଳୟ ହେଇ ରହିଲା। ଠେକୁଆର ଗୋଟିଏ ବି ଲୋମରେ ନିଆଁ ଲାଗିଲା ନାହିଁ। ଏଇ ଘଟଣାରେ ଠେକୁଆ ଯେତିକି ଆଶ୍ଚର୍ଯ୍ୟ ହେଉଥିଲା, ତାଠୁ ଅଧିକ ଆଶ୍ଚର୍ଯ୍ୟ ହେଉଥିଲେ ତାର ତିନି ସାଙ୍ଗ ମାଙ୍କଡ଼, ବିଲୁଆ ଆଉ ଗୋଧି। କିଛି ସମୟ ପରେ ନିଆଁ ଲିଭିଗଲା। ଠେକୁଆ ଆଶ୍ଚର୍ଯ୍ୟ ହେଇ ପଚାରିଲା,
ଏହା କେମିତି ସମ୍ଭବ ହେଲା ବ୍ରାହ୍ମଣ ମହାଶୟ?
ଆଉ ଏତିକି ବେଳେ ବ୍ରାହ୍ମଣ ରୂପ ଛାଡ଼ି ଇନ୍ଦ୍ରଦେବ ନିଜ ରୂପକୁ ଫେରିଆସିଲେ।
ମୁଁ ହେଉଛି ସ୍ୱର୍ଗର ରାଜା ଇନ୍ଦ୍ର। ତୁମକୁ ପରୀକ୍ଷା କରିବା ପାଇଁ ଆସିଥିଲି। ତୁମର ତ୍ୟାଗ ଏବଂ ଅନ୍ୟମାନଙ୍କ ପ୍ରତି ସମବେଦନା ମୋତେ ପ୍ରସନ୍ନ କରିଛି। ଆସ ମୋ ପାଖକୁ ଆସ। ତୁମର ସ୍ଥାନ ଏ ପୃଥିବୀରେ ନୁହେଁ। ମୁଁ ତୁମକୁ ସ୍ୱର୍ଗର ନନ୍ଦନକାନନକୁ ନେଇଯିବି।
ଏତିକି କହି ଇନ୍ଦ୍ରଦେବ ଠେକୁଆକୁ ନିଜ କୋଳରେ ଧରି ଅଦୃଶ୍ୟ ହେଇଗଲେ। ଏ ଠେକୁଆ ଆଉ କେହି ନୁହଁ, ବୋଧିସତ୍ତ୍ୱଙ୍କର ଅନ୍ୟ ଏକ ରୂପ ଥିଲା। ପ୍ରକୃତରେ ଜୀବନରେ ତ୍ୟାଗ ଦ୍ୱାରା ଅନେକ ବହୁମୂଲ୍ୟ ସୁଖ ପାଇ ହୁଏ।